Hello friend, welcome to my channel Aarti Kitchen. ଆଜି ଆମେ ଆଲୁ ଭଜାର ଗୋଟେ ରେସିପି ବନାବାର୍ ଲାଗି ଯାଉଛୁଁ। ତିନି ଚାରିଟା ଆଲୁକେ ଏନ୍ତା ମୋଟା ମୋଟା କରିକି ଛିଲିକିରି କାଟି ଦେଇଛେଁ। ଲାଇଟଲି ଟିକେ ସିଝେଇ ଦେମା ଗରମ ପାନିନେ। ଏନେ ଏଦେ ମୁଇଁ ଇଣ୍ଡକ୍ସନ୍ ଟିକେ ବସେଇ ଦେଇଛେଁ। ଏତାର ଉପରେ ନୁନ୍ ଚାମଚେ ଦେଇଦେମି ମୁଇଁ। ତାର ଉପରେ ଇ ଆଲୁ ଆକର ଏଇଟା ପକେଇଦେମା। ବେଶୀ ନାଇଁ ସିଝୁ, ବେଶୀ ସିଝିଗଲେ ଭଲ୍ ନାଇଁ ଲାଗେ। ଏଇଟା ହାଲକା ନେ ଟିକେ ସିଝାମା। ଏଦେ ମୁଇଁ ଆଲୁ ଭଜା ବନାବାର୍ ଲାଗି ଲେସୁନ୍ 8-10 କୁଲା, ଅରୁଆ ଚାଉଳ ଟିକେ ଆଉ ସୋରଷୋ 2-4 ଚାମଚ ଏଦେ ଏଇଟା ବୁତରେଇକିରି ରଖିଛେଁ। ଏଇଟା ପିସିଦେମି, ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ଏଇଟାକେ ଆଲୁକେ କିନେ ଗୋଟେ ଗୋଟେ ଚୁବିକରି ତାୱାରେ ମୁଇଁ ଭାଜିମି ଏଇଟା। ଏନ୍ତା ନଖ ଗବୁଥିବା ଟିକେ ଟିକେ, ଏଟା ସିଝିଗଲେ ଉତରେଇ ଦେବେ। ଏଇଟା ଆମର ହେଇଗଲାନ। ଆମେ ଇଣ୍ଡକ୍ସନ୍ଟା ବନ୍ଦ କରିଦଉଁ। ତାକେ ଏଟାକେ ଛାନି ଆନୁ। ଏଇଟା ହେଇଗଲାନ, ସିଝିଗଲାନ। ଏଟାକେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଛୁ ଯେନ୍ ସୋରଷୋ, ଜିରା, ଲେସୁନ୍, ଅଦା, ହେନେ ବୁଥି ବୁଥିକିରି ତାୱାନେ ଏଦେ ଭାଜମା। ଏଦେ ମୁଇଁ ଗ୍ରାଇଣ୍ଡିଙ୍ଗ କରିକିରି ଆନିଛେଁ। ଏଦେ ଦେଖୁନ୍, ଏଇଟା ଏନେ ଅରୁଆ ଚାଉଳ ଟିକେ ଦେଇଛେଁ। ଅରୁଆ ଚାଉଳ ଦେଲେ କାଣା କି କୁଡ଼ୁମ୍ କୁଡ଼ୁମ୍ କର୍ବା, ହେଥିଲାଗି ମୁଇଁ ଅରୁଆ ଚାଉଳ ଟିକେ ଦେଇ ଦେଇଛେଁ। ଏତାର ଉପରେ ଆମେ ମିର୍ଚା ପାଉଡ଼ର 2 ଚାମଚ ଦେଇଦେମା। ନୁନ୍ ଟିକେ ଆକ ଦେମା, ବେଶୀ ନୁନ୍ ନାଇଁ ଦଉଁ, ବେଶୀ ନୁନ୍ ଦେଲେ ନୁନିଆ ଲାଗ୍ବା। ତାପରେ ହଳଦୀ ପାଉଡ଼ର ଚାମଚେ ଦେଇଦେମା। ଆର୍ ଏଟାକେ ଆମେ ଏବେ ଗୁଲେଇ ଦେମା, ଘାଣ୍ଟି ଦେମା, ମିଶେଇ ଦେମା। ଏବେ ଆମର୍ ବେଟରଟା କେନ୍ତା ବଢ଼ିଆ ହେଇଗଲା ଦେଖୁନ୍। ଏବେ ଚାଲୁନ୍, ଏବେ ଗ୍ୟାସ୍ ଅନ୍ କରିକି ତାୱାଟା ବସାମା। ଏବେ ମୋର୍ ଗ୍ୟାସ୍ ଅନ୍ କଲିନ, ତାୱାଟା ବସେଇ ଦେସି ମୁଇଁ। ଏବେ ମୁଇଁ ତାୱାଟା ବସେଇ ଦେଇଛେଁ। ତାର ଉପରେ ତେଲ୍ 2 ଚାମଚ ଦେଇଦେମା। ଏଇଟା ଆମର୍ ତେଲ୍ ଦେଇ ସାରିଲିନ। ତାର ଉପରେ ଏନ୍ତା ଗୁଟେ ଗୁଟେ କରି ଏନ୍ତା ଥୋଇଦେମା। ଗ୍ୟାସ୍କେ ହାଇ ନାଇଁ କରିବେ, ଟିକେ ସ୍ଲୋ କରିଦେଇଥିବେ। ଚାଲୁନ୍ ଉଲ୍ଟାମା। ଏବେ ଦେଖୁନ୍ କେନ୍ତା ବଢ଼ିଆ ହେଇଛେ। ତାପରେ ତେଲ୍ ଚାମଚେ ଦେଇଦେମା। ତେଲ୍ ଟିକେ ଦେଲେ ଭଜା ମାନଙ୍କୁ ଭଲ୍ ଲାଗ୍ସି। ଚାଲୁନ୍, ଏଇଟା ଢାମ୍ପି ଦେମା, ଟିକେ ସିଝିଯିବା। ଚାଲୁନ୍ ଦେଖମା, ଆମର୍ ହେଲାନ କାଏଁ ଭଜା। ବଢ଼ିଆ ହେଇଛି ଭଜା ଆମର୍। ଏବେ ଆମର୍ ଆଲୁ ଭଜା ହେଇଗଲାନ। ଏବେ ଦେଖୁନ୍ କେନ୍ତା ବଢ଼ିଆ ଲାଲ୍ ଲାଲ୍ ହେଇଛି, ସୁନ୍ଦର ହେଇଛି। ଅଡ଼େଇ ଦେମା। କେନ୍ତା ବଢ଼ିଆ ହେଇଛି, ଏଟା ବଢ଼ିଆ ଲାଗ୍ବା ଶୀତ୍ ଦିନେ ଖାଇବାର୍ ଲାଗି। ଏବେ ଆମର ଆଲୁ ଭଜା ହେଇଗଲାନ। ଦେଖୁନ୍ କେନ୍ତା ବଢ଼ିଆ ଲାଲ୍ ଲାଲ୍ ହେଇଛି ଏଇଟା। ଏବେ ଆମର ସବୁ ଆଲୁ ଭଜା ହେଇଗଲାନ, କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଆପଣ ବି ଘରେ ବନଉନ୍, ଖାଉନ୍, ଟ୍ରାଏଲ୍ କରୁନ୍। ମୋର୍ ଯଦି ଇ ଭିଡ଼ିଓ କି ଆପଣମାନଙ୍କୁ ପସନ୍ଦ ହେଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, କମେଣ୍ଟ କରବେ। ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍କେ କ୍ଲିକ୍ କରିଦେବେ ବୋଲେ ମୋର୍ ଏନ୍ତା ନୂଆ ନୂଆ ରେସିପି ମାନେ ଦେଖବାକେ ପାଇବେ। Thank you. Okay.